ହଁ, आया रे आया ବୁଲେଟ ରାଜା, आया रे आया ବୁଲେଟ ରାଜା। ହଇରେ ନାରଣ, ଆଲୋ ଆମେ ହିରୋ ନେତା ହେବା ଦେଖିଛୁ, ହେଲେ ଏଠି ତ ନେତା ହିରୋ ରୋଲରେ ଆଇଲେଣି। କଥା କ'ଣ କି? କି କଥା ତମେ କହୁଛ? ଆଗକୁ ବା ସିଜିନ୍ ଆଉଛି, ଏଇ ଇଲେକ୍ସନ ସିଜିନ୍ ବା। ଭାଇ, ଏତିକି ନୁହଁ, ତା ସହିତ ଅଛି ଆଣ୍ଠୁଏ ପାଣିରେ ଅପରାଜିତା, ମାଳ ମାଳ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ପୂଜା ମୌଜ, କୋଉଠି ଆଇଟମ୍ ତ କୋଉଠି ଗାମୁଛା ନାଚ, ଏକ ସେ ବଢ଼କର ଏକ ନାଚ। ଖାଲି ଥୟ ଧରିକି ବସନ୍ତୁ, ଦେଖି ଚାଲନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହେବିନି, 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 ଜମାରୁ ହେବିନି, ମୁଟୁରୁ ହେବିନି, ଟୋଟାଲ ହେବିନି। ତୁ ଯେତେ କହିଲେ ବି ହବାର ନାହିଁ। କ'ଣ କହିଲେ ଆଜ୍ଞା? କ'ଣ ହେବିନି? ଏ ନେତା ବା। ଏ ଭାଇ, ଆଲୋ ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଲୋ, ନେତା ହେବା ପାଇଁ ଲୋକ ବାଡ଼ିଆ ପିଟା, ପାର୍ଟି ଟିକଟ ଖଣ୍ଡେ ପାଇକି ଏମପି କି ଏମଏଲଏ ହେଇଗଲେ ଲୋକ ରାଜସୁଖ ଭୋଗ କରନ୍ତି। ନା ମୋ ଭାଇ, ସିଏ ରାଜସୁଖ ତମ ଆଡ଼େ ହଉଥିବ, ହେଲେ ଆମ ଆଡ଼େ ପା ନେତା ପାଣି କାଦୁଅରେ ସରସର ହେଲେଣି। ମଲା, ମିଛ କାହିଁ କହିବୁ, ଦେଖୁନାହାନ୍ତି। ହେ ଭାଇ, ଆଲୋ ଇଏ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଟି। ଆଲୋ ଇଏ କେନାଲ ପାଖରେ କ'ଣ କରୁଛନ୍ତି ବା? ପୁଣି ଏ ବର୍ଷା କାଦୁଅ ଦିନଟାରେ ପାଦରେ ମାଟି କାଦୁଅ ନାଗିଯିବନି ୟାଙ୍କର? ଓ ହେଇ ଦେଖ ବା, ମ୍ୟାଡ଼ାମ କ'ଣ ଯାଇକି କେନାଲ ପାଣିକୁ ଏମିତି ଉଣ୍ଡିଲେଣି। ହଇରେ ନାରଣ, ଇଏ ବର୍ଷା ଦିନିଆ କେନାଲ ପାଣିରେ ଆଉ ଅଲଗା ବାଳିଆ ଫାଳିଆ ଉଠି ଆଇଲେନି ତ? କିଲୋ ବୋଉ, ମ୍ୟାଡ଼ାମ କ'ଣ ଜୋତା ଫୋତା ଖୋଲି ପକେଇଲେଣି? ପାଣିରେ ପଶିବେ ନା କ'ଣ? ପଶିଯିବେ କ'ଣ ଆଜ୍ଞା, ପଶି ଗଲେଣି, ଦେଖୁନାହାନ୍ତି। ଇସ୍, କ'ଣ କଲୁ ରେ ନାରଣ? କିରେ, ମାଛ ପାଇଁ ଯଦି ଏତେ ଲୋଭ, ଆମ ନାରଣକୁ କହିଥିଲେ ସେ ଚାନ୍ଦବାଲି ହାଟରୁ ମାଛ ଦିଟା ନେଇ ଆସି ତାଙ୍କୁ ଦେଇନଥାନ୍ତା? ଇଏ କ'ଣ ଦରକାର ଥିଲା ପାଣି କାଦୁଅରେ ପଶିବାଟା? ନା ନା, କହୁନାହାନ୍ତି ମ୍ୟାଡ଼ାମ, ନିଜେ ପଶିଯିବାଟା କ'ଣ ଠିକ୍ ହେଲା କି? ନା ଭାଇ, ତମେ କୁଆଡ଼ୁ କ'ଣ କହୁଛ ନିଜେ ଜାଣିପାରୁଛ ଟି? ମ୍ୟାଡ଼ାମ ଏଠି ମାଛ ଧରିବାକୁ ନୁହଁ ମ, ଜମି ହଡ଼ପକାରୀଙ୍କୁ ଧରିବାକୁ ପଶୁଛନ୍ତି। ଆପଣ ବି ୟାକୁ ଇଆଡ଼ୁ ସିଆଡ଼ୁ ନ ଗପିକି ମ୍ୟାଡ଼ାମ କ'ଣ କରୁଛନ୍ତି ସେଇଟା ଟିକେ ଦେଖନ୍ତୁ। ହେ ଭାଇ, ଆଲୋ କ'ଣ ନଡ଼ିଆ ଆଇଲାଣି? ପାଣି ଭିତରେ ନଡ଼ିଆ କ'ଣ ହବ କିରେ ନାରଣ? ଆଜ୍ଞା, ବାଡ଼ିଆ ହେଇକି ଶୁଭ ଉଦ୍ଘାଟନ ହବ। ଆଉ ଦେଖୁନାହାନ୍ତି, ମ୍ୟାଡ଼ାମ ଚାଷୀଙ୍କୁ ନଡ଼ିଆ ବାଡ଼ିଆକୁ ଡାକିଲେଣି। ଚାଷୀ ବି ଆସି ନଡ଼ିଆକୁ ବାଡ଼େଇକି ପୁରା ଛିନଛତ୍ର କରିଦେଲେଣି।
ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ହେଇ ଲୋ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ ବି ପଇଲେଣି। ହେଇ ଭାଇ, କିଏ ଜଣେ କହିଲେଣି ପାଣି ଚାଲିଲା। ଭାଇ, ପାଣି ଚାଲିଲା ଯେ ଆମ ନାରଣ ମନରେ ଗୋଟେ ଡାଉଟ୍ ରହିଗଲା। ମାନେ ଆମ କହିବା କଥା, ନେତାମାନେ ଯୋଉଠି ଶିଳାନ୍ୟାସ କି ଉଦ୍ଘାଟନ ଫୁଦ୍ଘାଟନ କରୁଛନ୍ତି, ସେଠି ଆଗ ଫଳକ ପୋତା ହେଉଛି, ପେଣ୍ଡେଲ ବନ୍ଧା ହେଉଛି, ତାପରେ ନେତା ନେତ୍ରୀ ନଡ଼ିଆ ପିଟୁଛନ୍ତି। ହେଲେ ଏଠି କ'ଣ ଇଏ ଚାଷୀ ଭାଇ ଆସିକି ଠିଆ ଠିଆ ନଡ଼ିଆ ବାଡ଼େଇ ଦେଇକି ଗଲେ, ଫଳକର ନାଁ ଗନ୍ଧ ବି ଏଠି ନାହିଁ। ନା ମୋ ଭାଇ, ଏଠି ନୂଆ କିଛି ହେଇନି। ଖନନ ପରେ ବାହାରିଥିବା କେନାଲକୁ ଜାତି ଉଦ୍ଦେଶ୍ୟରେ ମ୍ୟାଡ଼ାମ ଏଠି ଆମର ଅର୍ପଣ କଲେ। ଏ ଭାଇ, କ'ଣ କହୁଛ ବା ତମେ? ଏଇଟା ତାହେଲେ ହରପ୍ପା ନା ମହେଞ୍ଜୋଦାର ଅମଳର କେନାଲ ବା? ନା ମୋ ଭାଇ, ଏଇଟା ନଗଦ, ମାନେ ଏଇ 10-15 ବର୍ଷ ତଳର ଭୁବନେଶ୍ୱର ଡେରାସ କେନାଲ ଇଏ। ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁ, କିଛି ଅତ୍ୟନ୍ତ ମାନେ ବହୁତ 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 ପାୱାରଫୁଲ ଲୋକ ନିଜ ଫାର୍ମ ହାଉସ୍ କରିବାକୁ ୟାକୁ ମାଟି ପକେଇକି ପୋତି ଦେଇଥିଲେ। ମ୍ୟାଡ଼ାମ ଆଉ ତାଙ୍କ ଟିମ୍ର ସଦସ୍ୟମାନେ ଏହାର ପୁନରୁଦ୍ଧାର କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମାଟି ତଳୁ ଖୋଜିକି ବାହାର କରିବା ଯେଉଁ କଷ୍ଟ, ସେଥିନାଗି ପୁଣି କେତେ ପାଣି କାଦୁଅରେ ପଚର ପଚର ହେବାକୁ ପଡ଼େ। ଏଠି ବି ସେଇଆ ହେଉଛି। ଆଉ ଏବେ ସଇଲା ନା ମ, ସରିବ। ଯେ ପର୍ଯ୍ୟନ୍ତ କେନାଲର ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଖୋଳା ଚାଲିବ। ଶୁଣୁନାହାନ୍ତି, ମ୍ୟାଡ଼ାମ ଏଠି ଜଳସେଚନ ବିଭାଗର ବଡ଼ ଯନ୍ତ୍ରୀ ସାର୍ଙ୍କୁ ଫୋନରେ କ'ଣ କହିଲେଣି?
ଖୋଲାଖୋଲି ତ ଚାଲିଛି, କିନ୍ତୁ ଆମକୁ ପାଖାପାଖି 1850, 143 ମିଟର ଆହୁରି ଖୋଳିବାର ଅଛି।
ଏ ଭାଇ, ଆହୁରି 143 ମିଟର ଖୋଳା ହବ ଏଇନେ ଏଇ ଝଡ଼ି ବର୍ଷାରେ? ତା ମାନେ ଆଜି ବାଜିଲା 12। ଆଉ କ'ଣ କହିଲେ ଆଜ୍ଞା? କାହାର ଆଜ୍ଞା? ଯିଏ ଚାଷୀଙ୍କ ପାଇଁ ଖୋଳା ଯାଇଥିବା କେନାଲକୁ ଜବରଦସ୍ତିଆ ପୋତି ଦେଇଥିଲେ ତାଙ୍କର।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ଓହୋ ଭାଇ, ଏ 24 ଇଲେକ୍ସନ ଯେତେ ଯେତେ ପାଖେଇ ଯାଉଛି, ଆମ ନାରଣର ଟେନସନ୍ ସେତେ ବଢ଼ି ବଢ଼ି ଯାଉଛି। ନାରଣର ଟେନସନ୍ ହେଲା ଏଇଆ ଯେ ବିଜେଡ଼ି ପାଖରେ ସିନା ଦଳ ମୁଖିଆ ମାନେ ମୁଖ୍ୟମନ୍ତ୍ରୀ, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ୱାନ୍ ଆଣ୍ଡ ଓନ୍ଲି ନବୀନ ବାବୁ ଅଛନ୍ତି, ହେଲେ ବିଜେପି କଂଗ୍ରେସ ପାଖରେ କାହାନ୍ତି ବା? ମଲା, ଏଇ କଥାକୁ ନେଇକି ନାରାୟଣ ଟେନସନ୍ ନେବା କ'ଣ ଦରକାର? ଚାଲୁନାହାନ୍ତି, ବିଜେପିରେ ଜଣେ ଟାଣୁଆ ନେତାଙ୍କୁ ଦେଖି କଥାଟାକୁ ପଚାରିଦେବା, କ୍ଲିଅର ହେଇଯିବା। ତାହେଲେ ଦେଖିଲେ, ହଜିଲା ବଳଦ ଖୋଜିଲା ଠେଇଁ, ମାନେ ବରିଷ୍ଠ ବିଜେପି ନେତା ଜୟନାରାୟଣ ବାବୁ ଦିଶିଲେଣି। ତାଙ୍କରିଠୁ ଏ ବାବଦରେ ସଲିଡ୍ ଉତ୍ତରଟେ ମିଳିବ। ଆଚ୍ଛା ସାରେ, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍?
ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଲିଡର ଅଛି।
ଏ ଭାଇ, ଆଲୋ, ଆମେ ଜଣକୁ କ'ଣ ଖୋଜୁଥିଲୁ, ସାର୍ ତ କହିଲେଣି ତାଙ୍କର ଗ୍ୟାଲାକ୍ସି ଅଫ୍ ଲିଡର ଅଛନ୍ତି।
ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଲିଡର ଅଛି। ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ।
ସମସ୍ତେ ପୁଣି ନବୀନ ପଟ୍ଟନାୟକଙ୍କଠୁ ଦକ୍ଷ।
ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ।
ଆଚ୍ଛା ସାରେ, ଜଣଙ୍କର ନାଁଟା ଟିକେ କହୁନାହାନ୍ତି ତାଙ୍କ ଭିତରୁ।
ମୁଁ ତ କହିଲି ଆଜ୍ଞା, ଯିଏ କେହି ହେଲେ ବି ନବୀନ ପଟ୍ଟନାୟକଠୁ ଭଲ ହେବେ।
ନା ଆମ ସାରେ, ଆପଣଙ୍କ କଥାକୁ ନାରାୟଣ ବିଶ୍ୱାସ କରୁନି ବା। ନବୀନ ବାବୁ ହେଲେ ସାରା ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକର ଯୋଗ୍ୟତା ଦକ୍ଷତା କ'ଣ? କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଦେହରେ।
ହେ ପ୍ରଭୁ, କିଲୋ ନବୀନ ବାବୁଙ୍କ ନାଁରେ କେତେ କ'ଣ ଯୋଡ଼ି ହେଲାଣି, ସବୁ କଥାରେ ସିଏ ଏକ ନମ୍ବର। ହେଲେ ଜୟନାରାୟଣ ସାର୍ ତ ସବୁକୁ ଫୁର କରିକି ଉଡ଼େଇ ଦେଲେ। ହଉ ଭାଇ ଛାଡ଼, ଯିଏ ଯାହା ବୁଝିଛି ଆଉ।
କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଦେହରେ।
କ'ଣ କହିଲେ ଆଜ୍ଞା? ଜୟନାରାୟଣ ସାର୍ଙ୍କ କଥା ଶୁଣିଲା ପରେ ନାରାୟଣର ଟେନସନ୍ ଗଲା ନା? ଆମ କିରେ, ବିଜେପି ଆଡ଼ୁ ସିନା ଟେନସନ୍ଟା ଗଲା, ହେଲେ କଂଗ୍ରେସ ପା ଆହୁରି ବାକି ଅଛି। ଆଉ ତାହେଲେ ଭାଲୁ ଭାଇନା ଦିଶିଲେଣି, ତାଙ୍କରିଠୁ ଏ ବାବଦରେ ଡଙ୍ଗା ଆନ୍ସରଟେ ମିଳିବ। ଆଚ୍ଛା ଭାଲୁ ଭାଇନା, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି?
କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀର କିଛି ଅଭାବ ନାହାନ୍ତି।
ହଁ, ସେଇଟା କିଏ ନ ଜାଣିଛି କି? ଏଠି ତ ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ। ଆଉ ନା ମ, ତାଙ୍କ କଥା ତ ଆଗ ଶୁଣି ସାର, ତାପରେ କ'ଣ କହିବ।
କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀର କିଛି ଅଭାବ ନାହାନ୍ତି। ନିରଞ୍ଜନ ବାବୁ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି।
ଆଉ ତାହେଲେ ତାଙ୍କର ତିନି ଜଣ ଅଛନ୍ତି, ସମସ୍ତେ ପୁଣି ପଟ୍ଟନାୟକ। ତାମାନେ ଭାଲୁ ଭାଇ, ଆପଣ କ'ଣ ନାହାନ୍ତି?
ନାଇଁ, ମୋର ଆମେ ସେ କଥା କାହିଁକି ଆମେ ସେ ଚିନ୍ତା ସେ କଥା ନାହିଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମର ଯିଏ ଖର୍ଚ୍ଚ କରିବ ତାକୁ ସମସ୍ତେ ସହଯୋଗ କରିବେ।
ଭାଇନା କଥା ପଦେ କହିଲେ, ଏତେବେଳକୁ ଖର୍ଚ୍ଚ ନ କଲେ ଲୋକ ହାତ ଉଠେଇକି ଟିକେ ତାଳି ବି ମାରୁନାହାନ୍ତି। ଏଇଟା ପୁଣି ମୁଖ୍ୟମନ୍ତ୍ରୀ ଚୌକି। ଏଇ ବା ଭାଇନା ସେଇ କଥା ରିପିଟ୍ କଲେଣି, ଶୁଣୁନାହାନ୍ତି।
ଉପରେ ପଡ଼ି ମୁଖ୍ୟମନ୍ତ୍ରୀ ହେଇଛି ବୋଲିକିରି ଖାଲି ଭୁଲ ଦେଲେ ହବନି, ଖର୍ଚ୍ଚ ବି ଦରକାର, ଖର୍ଚ୍ଚ ବି ଦରକାର।
ଅବଶ୍ୟ ବନ୍ଧୁ, ଏଇ କଥା କହି କହିକି କହି କହିକି ସୁର ଭାଇ ଆମର ଥକିଗଲେ, ହେଲେ ନିରଞ୍ଜନ ବାବୁ କାଢ଼ିଲେନି। ନା ମ, ତୁ ଆମର ଚକୁଳି ଖାଇବା ଲୋକ, ବିନ୍ଧ କାହିଁ କରୁଛୁ? ବରଂ ଭାଲୁ ଭାଇନାଙ୍କଠୁ ଜାଣିଦେବା ଇଏ ତିନି ଜଣଙ୍କ ବାହାରେ ଆଉ କିଏ କିଏ ଅଛନ୍ତି, ନା ଏଇ ତିନି ପକ୍କା?
ଏ ତିନି ବାହାରେ ଆଉ କିଏ ମଧ୍ୟ ଦୁଶୁନାହାନ୍ତି।
ହେଲେ ଭାଲୁ ଭାଇନା, ଆମକୁ ଗୋଟେ କଥା କହିଲେ, ମାନେ ଆପଣଙ୍କର ତିନି ମାନେ ତ୍ରିମୂର୍ତ୍ତି ନବୀନ ଆଉ ମୋଦିଙ୍କୁ ଟକ୍କର କ'ଣ ଦେଇପାରିବେ?
ଟକ୍କର ଦେବା ପାଇଁ କ'ଣ, ଏବେ ତ ହାୱା ବହୁଛି ନବୀନ ବାବୁଙ୍କ ବିଜେଡି ବିଜେପି ଏଗେନଷ୍ଟରେ ପୁରା ଓଡ଼ିଶାରେ ହାୱା ହେଲାଣି, କଂଗ୍ରେସର ହାୱା ହେଲାଣି।
ହଁ, ଖାଲି ତ କଂଗ୍ରେସ ହାୱା, ଏମିତି ହାୱା ଯେ ଟୋଟାଲ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆଉ ଗଛରେ ପତ୍ର ଗୋଟେ ନାହିଁ, ସବୁ ଉଡ଼ି ଆସିକି ଛିନଛତ୍ର ହେଇକି ଇଆଡ଼େ ସିଆଡ଼େ ପଡ଼ିଛି। ଖାଲି ଦେଖିବା କଥା ଏଇ ହାୱାଟା ନିରଳା ପବନ ହେଇକି ଆକାଶକୁ ଉଡ଼ି ଯାଉଛି ନା ଭୋଟ ହେଇକି ଇଭିଏମ୍କୁ ଯାଉଛି।
କଂଗ୍ରେସର ହାୱା ହେଲାଣି, ଆଉ ଏବେ କ'ଣ ନବୀନ ବାବୁଙ୍କର ହାୱା ଅଛି ନା ଏବେ ବିଜେ ମୋଦିଙ୍କର ହାୱା ଅଛି?
ଆସିଗଲେ, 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 ଆସିଗଲେ ରେ, ଦେଖିବ ଆସ, ଦେଖିବ ଆସ। ଆଲୋ, କିଏ ଆଇଲେ ଏତେ ଜୋରରେ ଚିଲଉଛ ବା? କାହାକୁ ଦେଖିବାକୁ ଏମିତି ଡାକୁଛ ଭାଇ ରାହ ଛାଡ଼ିକି? ଆରେ ବୁଲେଟ ନେତା ବା। ହେ ଭାଇ, ଆଲୋ ସତେ ତ ବୁଲେଟ ଉପରେ କିଏ ଜଣେ ବଇଛନ୍ତି ବୋଧେ। ଚକାଚକ ଗାଡ଼ି ଖଣ୍ଡେ ହେଇଛି ଆଉ। ହେଲେ କିଏ ସେ ନେତା ଟିକେ ଦେଖି ଦେଖି ଦେଖି। ଇଏ ବୋଉ, ଆଲୋ ଇଏ ପା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାରେ। କିଲୋ, ନୂଆ ଗାଡ଼ି ଗୋଟେ କିଣିଲେ କି ସାରେ ଆମର? ଆ ନହେଲେ କହୁନା, ଇଏ ତ ହେଲିକପ୍ଟର ଧରିକି ପାଖ ବଜାରକୁ ଯିବା ଲୋକ, ଇଏ କ'ଣ ବୁଲେଟ ଉପରେ? ମଲା, ସବୁବେଳେ ଖାଲି ଉପରେ ଉଡ଼ିଲେ କ'ଣ ହବ? ଭୋଟ ସମୟ ହେଲାଣି ଯେତେବେଳେ ତଳକୁ ନ ଓହ୍ଲେଇଲେ ଲୋକ କ'ଣ ଭୋଟ ଦେବେ କି? ଲାଗୁଛି ସେଇ ଯୋଗୁଁ ବୋଧେ ସାର୍ ଲ୍ୟାଣ୍ଡିଂ କରିଛନ୍ତି ବୁଲେଟରେ। ଆଉ ନା ମ, ଆପଣ ଏମିତି କହିପାରିବେନି। କିଏ ସିଏ ଗୋଟେ ମହତ କାମରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଆଇଛନ୍ତି।
କହି ରଖୁଛି ବନ୍ଧୁ, ବିଜେପି ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଏ ଅଞ୍ଚଳରେ ଶହୀଦମାନଙ୍କ ଗାଁରୁ ମାଟି ସଂଗ୍ରହ କରିବାକୁ ସାର୍ ଆମର ଆଇଛନ୍ତି। ସତରେ ନେତା ଭୋଟ ମାଗୁଥିଲେ, ହେଲେ ଏବେ ମାଟି ମାଗିଲେଣି ନୁହଁ? ଏଇଟା ପ୍ରକାର ନୂଆ ଷ୍ଟାଇଲ। ଆଉ କିଲୋ, ମାଟି ମାଗିବାକୁ ଯଦି ଆଇଲ, ତାହେଲେ ବୁଲେଟ ଚଢ଼ିକି କିଏ ଆଇଲ? ଲାଗୁଛି ମାଟି ମାଗି ମାଗି ବୋଧେ ପାଦ କାଟିଲା, ସେଇ ଯୋଗୁଁ ବୁଲେଟରେ ବସି ପଡ଼ିଲେ ଟିକେ। ଆଉ ଯାହା କୁହନ୍ତୁ, ସାର୍ଙ୍କୁ ବୁଲେଟଟା କିନ୍ତୁ ଭାରି ମାନୁଛି। ବଢ଼ିଆ ଲାଗୁଛି, ପୁରା ହିରୋ ମାର୍କା। ଆଉ କ'ଣ କହିଲେ ଆଜ୍ଞା? ସାର୍ ବିନା ହେଲମେଟରେ ବାଇକ୍ ଚଲାଉଛନ୍ତି। ଲାଗୁଛି ସାର୍ ବୋଧେ ହେଲମେଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଆଉ ନା ସିଏ ଭୁଲିବେ? ପ୍ରଥମରୁ ଗାଡ଼ି ନ ଛାଡ଼ିବା ଆଗରୁ କିଏ ଜଣେ ପା ହେଲମେଟ ପିନ୍ଧିବାକୁ ସାର୍ଙ୍କୁ କହିଲେ, ହେଲେ ସାର୍ କେମିତି ମୁଣ୍ଡ ହଲେଇକି ମନା କଲେଣି ଟିକେ ଦେଖ। କିଲୋ, ତା ମାନେ ଇଏ ଜାଣି ଜାଣିକି ଆଇନ ଭାଙ୍ଗୁଛନ୍ତି। ଭାଇ, କଥାଟାକୁ ଭିତରେଇକି ବୁଝିବ ନା। ଆଉ ହେଲମେଟ ପିନ୍ଧିଲେ କାଳେ ଭୋଟର ଠିକ୍ ସେ ଚିହ୍ନି ପାରିବେନି, ସେଇଥିପାଇଁ ବୋଧେ ସାର୍ ମୁଣ୍ଡ ମୁକୁଳା ରଖି ଗାଡ଼ି ଚଲାଉଛନ୍ତି। ଆଉ ହେଇ ଗାଡ଼ିରୁ ଓହ୍ଲେଇକି ପୁଣି ମାଟି ସଂଗ୍ରହରେ ଲାଗିଗଲେଣି ସାର୍ ଆମର, ଲୋକଙ୍କ ସହ ବି ମିଶିଲେଣି। ଇଲୋ ହେଇ ଦେଖ ବା, ସେ ଭଉଣୀ ତ ଯାଇ ସାର୍ଙ୍କୁ ପୁରା କୁଣ୍ଢେଇ ପକେଇଲେଣି। ସତେ କି ଅନେକ ଦିନ ପରେ କହ୍ନେଇ ଗୋପପୁରକୁ ଫେରିଛନ୍ତି, ଆଉ ଗୋପବାସୀ କହ୍ନେଇକୁ ପାଖରେ ଦେଖି ପୁରା କୃତ୍ୟ କୃତ୍ୟ ହେଇ ପଡୁଛନ୍ତି। ହଇରେ ନାରଣ, ଇଲୋ ୟାଙ୍କ ପ୍ରତି କେନ୍ଦ୍ରାପଡ଼ା ଲୋକଙ୍କର ଏତେ ଭଲ ପାଇବା ଥିଲାଟି ଆଗରୁ? ଆଉ ଏଇ ଭଲ ପାଇବା ଗୁଡ଼ାକ ଇଭିଏମ୍କୁ କାହିଁକି ଗଲାନି ବା ଗଲା ଇଲେକ୍ସନରେ? ଲାଗୁଛି ଭୋଟର ମାନେ ବୋଧେ ଯନ୍ତ୍ରଣା ଅନୁଭବ କରିବା ପରେ ଏବେ ଏତେ ଅଧିକ ଭଲ ପାଇ ବସିଛନ୍ତି। ହଉ, ଦେଖିବା ଏଇ ଭଲ ପାଇବାଟା ଆସୁଥିବା ଇଲେକ୍ସନରେ ବା ଆସନ୍ତା ନିର୍ବାଚନରେ ଭୋଟ ଆଣିପାରୁଛି ନା ନାହିଁ। ସତରେ ନାରଣ, ଏଡ଼େ ବଡ଼ ଗଣେଶ ପୂଜାଟା ଗଲା, ଟିକେ ବୁଲିକି ଦେଖି ହେଲାନି। ଆଉ ମଣିଷ ତ ଖାଲି କାମ କାମ ହେଇ ହେଇକି ଜୀବନ ଗଲା। କାମରୁ କ'ଣ ବାହାରି ହେଉଛି ଯେ ମଣିଷ ଟିକେ ଯାଇକି ପୂଜା ପେଣ୍ଡାଲ ବୁଲିବ, ମେଲୋଡ଼ି ଫେଲୋଡ଼ି ଦେଖି ଟିକେ ମନ ଖୁସି କରିବ? ନା ନାଇଁ ନାରଣ, ତୁ ସେ ଚିନ୍ତା କରନି, ତୋ ପାଇଁ ଦିଟା ହଟ୍ ହଟ୍ ପିସ୍ ଆମେ ରଖିଛୁ।
Twinkle, twinkle, little star, all night ଖୋଲା ବାବା।
ଇଲୋ ଇଲୋ, ଇଏ କିଏ ବା ମଲା? ଇଏ ପା ଏଇ ପୂଜା ସିଜନର ମେନ୍ ହଟ୍ ଆଇଟମ୍। ଦିଟା ଆଇଟମ୍ ମାନେ ଏଭଳିଆ ଆଇଟମ୍ ତମେ ଏଯାଏଁ ଦେଖିନଥବ। ଖାଲି ଥରେ ଦେଖ, ତାଙ୍କ ହଟ୍ ହଟ୍ ନଟି ନଟି ମୁଦ୍ରାକୁ ଟିକେ ଦେଖ। ଓ ବ୍ୟୁଟିଫୁଲ!
Dear, don't fear, ଖୁଲମ ଖୁଲା ହବ ପ୍ୟାର।
ସତରେ ନାରାୟଣ, ତୁ ଯାହା କହ, ୟାଙ୍କ ଆଗରେ କ୍ୟାଟ୍ରିନା, ରବିନା, ଉର୍ମିଲା, ମଲ୍ଲିକା, ନୋରା ଏମାନେ କିଛି ନୁହଁ ୟାଙ୍କ ପ୍ରତିଭା ଆଗରେ।
ଡବଲ ଚୁମା ନେବି।
ଏଇ ଦେଖ ଦେଖ, ଗଞ୍ଜି ପିନ୍ଧା ମଉସା ବରଂ ଟିକେ ଧିମେଇ ଯାଉଥିଲେ, ହେଲେ ଗାମୁଛା ପିନ୍ଧା ଭାଇ ଆମର ପୁରା ପୁଷ୍ପା ଝୁକେଗା ନାହିଁ ଭଳିଆ, ଆଜ ରୁକେଗା ନାହିଁ।
Twinkle, twinkle.
କଣ ସେ ନାଚୁଛନ୍ତି ଲୋ ବୋଉ! ସତରେ ନାରାୟଣ, ଗାମୁଛା ଖଣ୍ଡେ ପିନ୍ଧିକି ଇଏ ଯାହା ହେଲେଣି, ଆଲୋ ସୁଟ ବୁଟ ପିନ୍ଧିଥିଲେ ଇଏ ଆଉ କଣ ନାହିଁ କଣ କରି ପକେଇଥାନ୍ତେ। ଓ ଗାମୁଛାଟା ପୁଣି ଏତେ ସୁନ୍ଦର ଯେ ଦେଖିକି ନାଗୁଛି ଏଥିରେ ବୋଧେ 4-6 ମାସ ହବ ସାବିନି ଟିକେ ବାଜିନି, ମାନେ ଏତେ ସଫା ଇଏ ଗାମୁଛା। ହଁ ମୋ ଭାଇ, ପ୍ରତିଭା ସଫା ମଇଳା ମାଟି ଟାଇଲି ଏଗୁଡ଼ା କିଛି ଦେଖେ ନା ହୋ, ସିଏ କେବଳ ମୌକା ଦେଖେ। ମୌକା ଦେଖିଲା ମାନେ ଚୌକା ମାରେ। ଇଲୋ ହେଇ, ଗୀତ ଚେଞ୍ଜ ହେଇଗଲା ବୋଧେ।
ମନ ଆଜ କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା।
ଭାଇ ହେ, ଥାଉ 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 ଥାଉ, ସେତିକି ଥାଉ, ଅଧିକା ହେଲେ ସେନ୍ସର ବୋର୍ଡ ଲାଗିଯିବ।
ଓରା touch me, ଓରା hug me, ଓରା hold me.
ଆରେ ଭାଇ, ପଛରେ ଗଣେଶ ବଇଛନ୍ତି, ତାଙ୍କ ପାଇଁ ତ ଟିକେ ଦୟା କର। ଆ ନା ମୋ ଭାଇ, ଦୟା ଦୟା ସିଆଇଡି ସିରିଏଲରେ ଅଛି, ତମେ ଆମ ନେକ୍ସଟ ଷ୍ଟେପ୍ ଦେଖୁନ।
ସାରା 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 ରା ସାରା ରା ସାରା ये ଦିଲ ବୋଲେ ଓରା ଓରା।
ଲୋ ବାପା, ସଲିମ ଅନାରକଲି ବି ୟା ଆଗରେ ଫିକା। ସତ କହିଲେ ଆଜ୍ଞା, ୟାଙ୍କ ନାଚ ଦେଖିକି ତମକୁ ସାମାନ୍ୟତମ ଲାଗୁଛି ଯେ ଗଣେଶଙ୍କ ଠେଇଁ ୟାଙ୍କର କିଛି ବି ମତଲବ ଅଛି ବୋଲି? ଗଣେଶ ତାଙ୍କ ବାଟରେ, ଇଏ ତାଙ୍କ ବାଟରେ। ଯାହା ଲାଗୁଛି ୟାଙ୍କର ବୋଧେ ପାଟି ଆଣିକି ନଚେଇବାକୁ ପ୍ରବଳ ମନ ଥିଲା, ଖାଲି ବୋଧେ ପଇସା ପତ୍ର ଅଣ୍ଟିଲାନି କି କ'ଣ, ନିଜେ ନାଚୁଛନ୍ତି। ଆଉ ହେଇ ମ, ଆଉ ଗୋଟେ ପୋଜକୁ ଦେଖ।
ଦୋଳି ଲଗା, ଦୋଳି ଲଗା, ଝୁଲିବି ମୁଁ। ପାଣିରେ ତୁ ରାସ୍ତା ଦେଖା, ରାସ୍ତା ଦେଖା, ଚାଲିବି ମୁଁ।
ଚୁମା ଚୁମା।
ସତରେ ଇଏ ଯୋଡ଼ି ବି ପୁରା ହେଇଛି ଖଣ୍ଡେ, ଜଣେ ବୁଟ ପିନ୍ଧାକୁ ଆଉ ଜଣେ ଗାମୁଛା ପିନ୍ଧା। ବଡ଼େ ମିଆଁ ଛୋଟେ ମିଆଁ, ମୋଟୁ ପତଲୁ, ଟମ୍ ଆଣ୍ଡ ଜେରି ପରେ ଇଏ ଦିଙ୍କର ଯୋଡ଼ି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆମେ ତ ଭାବୁଛୁ ଆଜ୍ଞା, ରଖିବାକୁ ଇଏ କୋଉ ନାଚ ପ୍ରତିଯୋଗିତାକୁ ଯାଇନାହାନ୍ତି, ନହେଲେ ଜଜ୍ ଚିନ୍ତାରେ ପଡ଼ିଯାଇଥାନ୍ତେ ହୋ, କାହାକୁ ଫାଷ୍ଟ ପ୍ରାଇଜ ଦେବେ ବୋଲି।
ସାରା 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 ରା ସାରା ରା ସାରା ये
ଇଲୋ ହେ, ପୁରସ୍କାର କଥା ଶୁଣୁ ଶୁଣୁ ମଉସା ଉତ୍ସାହିତ ହେଇ ପଇଲେ ବୋଧେ। ଦେଖୁନାହାନ୍ତି କେମିତି ଥିଲେ ଥିଲେ କୁଣ୍ଡେଇ ପକେଇଲେଣି ତାଙ୍କୁ। ଆ ନା ମ, ସିଏ ଲିରିକ ଅନୁଯାୟୀ ଷ୍ଟେପ୍ ଦଉଛନ୍ତି। ସତରେ ଗଣେଶ ବି ୟାଙ୍କୁ ଦେଖିକି ଥକି ଯିବେଣି, ଆଉ କହୁଥିବେ ମନେ ମନେ, ସେତିକି ଥାଉରେ ଧନ। ହେଲେ ଇଏ କୋଉ ଥକୁଛନ୍ତି କି? ଅବଶ୍ୟ ୟାଙ୍କ ନାଚ କହୁଛି ଭାଇମାନେ ବୋଧେ ହାଲକେଇକି ପାଦୁକା ଟିକେ ନେଇଯାଇଛନ୍ତି, ସେଇ ଯୋଗୁଁ ବଳ ଖସୁନି। ଆଉ ବନ୍ଧୁ, ଏ ଦୃଶ୍ୟ କାଳେ ବଡ଼ଚଣା ବ୍ଲକ ପାଖ ଏକ ଗାଁର। ହଁ ମୋ ଭାଇ, ଖାଲି କ'ଣ ସେଠି, ଏଠି ବି ଦେଖ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ଇଲୋ ହେଇ, ଏଠି ବି ସେଇଆ, ମାନେ ମିକ୍ସ ଡବଲ। ହଁ ରେ ଭାଇ, ଡବଲ ନହେଲେ କ'ଣ ଗୀତଟାକୁ ଫିଲ୍ କରିକି ନାଚି ହବ କି? ପାର୍ଟନର ପୁଣି ଦରକାର ନା। ଆଉ ଖାଲି ଯାହା ଦୁଃଖ, ପାର୍ଟନରଟା ରୋମି କି ରୋଜି ହବା ବଦଳରେ ରାଜୁ କି ବିଜୁ ହେଇଯାଇଛି। ହଁ ମୋ ଭାଇ, ସେଇଥିରେ ତ ଇଏ କମ୍ପେଇ ଦେଲେଣି। ଅବଶ୍ୟ ବୁଝି ହଉନି ୟାଙ୍କ ଭିତରୁ ସେ ଗୋରି ରୋଲଟା କିଏ ପ୍ଲେ କରୁଛନ୍ତି ବା। ନା ମୋ ଭାଇ, ତମେ ସେଗୁରା ଖୋଜନି, ବରଂ ବିନା ଗୋରିରେ ବି ତାଙ୍କ ନାଚ ଦେଖ, ଭାରି ମଜା ଲାଗିବ।
ମୋ ଟାଉନ ବାଲି ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି।
ହଁ ରେ ଭାଇ, ଏତିକି ତ ଦରକାର ଥିଲା। ଆଉ କ'ଣ କହୁନାହାନ୍ତି? ଏଇ ଡିଜେ ଏତିକି ପାଇଁ ତ ଆମେ ଗଣେଶ ପୂଜା କରୁଛୁ ଫି ବର୍ଷ, ଆଉ ନହେଲେ କ'ଣ ପାଠ ସାଠ ପାଇଁ ଆମେ ଗଣେଶ ପୂଜା କରୁଛୁ କି? ଅବଶ୍ୟ ଏଠିକାର ସିନ୍ ଦେଖିକି ଯାହା ଲାଗୁଛି ବନ୍ଧୁ, ଇଏ ବୋଧେ ଗଣେଶ ପୂଜା ପୂର୍ବ ରାତିର ଡ୍ୟାନ୍ସ, ମାନେ ଏଇଟା ବୋଧେ ରିହର୍ସାଲ ବେଳର ଦୃଶ୍ୟ। ଦେଖୁନାହାନ୍ତି, ଗଣେଶଙ୍କ ମୁହଁ ବନ୍ଧା ହେଇଛି। ଭାଇ, ରକ୍ଷା କୁହ, ଗଣେଶଙ୍କର ମୁହଁ ଫିଟିନି, ନହେଲେ ସେ ସେଠି ତ ଦେଖିଲେ ଏତେ ସମୟ ୟାଙ୍କ ନାଚ, ଫେଣେ ୟାଙ୍କୁ ଦେଖିଥିଲେ ଆର ବର୍ଷକୁ ମନା କରିଦେଇଥାନ୍ତେ, ମତେ ଆଉ ଧରାକୁ ନିଅନି, ତମେ ଯାହା ହବା କଥା ହୁଅ।
डीजे वाला डांस, डीजे वाला डांस।
ହଇରେ ନାରାୟଣ, କିନ୍ତୁ ଦିଟା ଜାଗା ଦେଖିକି ଆଇଲୁ, ସେଇ ସମାନ କଥା। କିରେ, ଏତେ ସୁନ୍ଦର ନଚାଳିକୁ ଗୋଟେ ଭଲ ଲେଡି ପାର୍ଟନର ନଚାଳି ମିଳିଲାନି?
ରଙ୍ଗିଲା ଟୋକା ପାଇଁ।
ଆଉ ତାହେଲେ ଆମେ ଭାବୁଥିଲୁ ଆଇଟମ ନାଚ ଏଥର ପୂଜା ମାହଲରୁ ହଜିଯିବ, ହେଲେ ନାରେ ନାରାୟଣ, ଯେ ପର୍ଯ୍ୟନ୍ତ ଏଇଭଳି ଆୟୋଜକ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସେ ସଂସ୍ଥାକୁ ବୁଡ଼େଇ ଦେବେ ନାହିଁ। ରାଣରେ ଭାଇ, ଏଇ ନାଚ ଖଣ୍ଡକ ନହେଲେ ଯେମିତି ଗଣେଶ ଆସିବେନି ଧରାପୃଷ୍ଠକୁ। ସତରେ ଆଧାର ସହ ଯେମିତି ପ୍ୟାନ୍ ଲିଙ୍କ କମ୍ପଲସରି ହେଇଗଲାଣି, ସେମିତି ପୂଜା ସହ ଆଇଟମ ନାଚ କମ୍ପଲସରି ହେଇଗଲାଣି ନୁହଁ? ତା ଛଡ଼ା ଭାଇ, ଗଣେଶଙ୍କୁ କିଏ ପଚାରେ ଯେ ଏଠି ସିଏ ଖାଲି ନାଁକୁ ନା, ଆଉ ମାନେ ନାଁଟା ତାଙ୍କର, ଉତ୍ପାତ କିନ୍ତୁ ଆମର। ଆଉ ଦେଖୁନ ଗଣେଶ କୋଉଠି ଅଛନ୍ତି, ଦେଖ ଏଠି। ଆଲୋ ହଁ, ସତେ ତ କିଲୋ, ଗଣେଶ ମହାପ୍ରଭୁ କାହାନ୍ତି ବା ଭାଇ? ଓ ହେଇ ସେ ସେଠି। ଆଲୋ ହେ, ଭଗବାନଙ୍କ ପାଖରେ ଲାଇଟ୍ ଟିକେ ବି ଭଲିକି ଦେଇନ, ପୁଣି ତାଙ୍କୁ ପଛରେ କୋଉ କଣକୁ ଗୋଟେ ରଖିଦେଇକି ତମେ ଏଠି ଆସିକି ନାଚୁଛ। ହଁ, ଏତେ ଚିକିମିକି ଲାଇଟ୍ ନଗେଇକି। ହଁ ମୋ ଭାଇ, ରକ୍ଷା ଗଣେଶଙ୍କୁ ଟିକେ ଜାଗା କେମିତି ଦେଇ ଦେଇଛନ୍ତି, ତାଙ୍କ ମୁହଁ ଆଗରେ ନାଚି ନାହାନ୍ତି କୁହ। ଆମେ କ'ଣ ଖାଲିଟାରେ କହୁଥିଲୁ ଗଣେଶ ନାଁ ନେବେ ଉତ୍ପାତ ହବୁ ଆମେ। ବନ୍ଧୁ, ଇଏ ହେଉଛି ଆମ ଆଜିକାଲିକା ଭକ୍ତି। ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ଗାଁର। ନାଇଁ ନାଇଁ ଭାଇ, ଏଠି ରହିଲେ ପୂଜା ଦେଖି ହେବନି ହୋ, ବରଂ କୋଉ କଲେଜ ଫଲେଜକୁ ଚାଲ, ସିଏ ବିଦ୍ୟା ମନ୍ଦିର, ସେଇଠି ବିଦ୍ୟାଦାତାଙ୍କର ପୂଜା ନିହାତି ଭଲରେ ହେଉଥିବ, ସେଇଠି ଟିକେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଯିବା। ହେ ଭାଇ, ଏଠି କ'ଣ ଏତେ ଗହଳି? କଲେଜ ଛୁଟି ହେଇଗଲା କି? ଦେତେରିକା ନା ମୋ ଭାଇ, କଲେଜ ନୁହଁ, ଆଜି ଗଣେଶଙ୍କର ଛୁଟି ହେଲା। ମାନେ ଆଜ୍ଞା, ଇଏ ଭସାଣି ବେଳର ଦୃଶ୍ୟ। ହେ ଭଗବାନ, ଏଠି ବି ସେଇଆ ମଲା, ଜଗତ ଯାକ ସେଇଆ, ଆମେ କାହିଁ ପଛରେ ପଡ଼ିବୁ? ତା ଛଡ଼ା ଭାଇ, ବରଷକୁ ଥରେ ଗଣେଶ ଆଇଥିଲେ ଆମ କଲେଜକୁ, ଆମେ ତାଙ୍କୁ ନାଚି କୁଦିକି ନ ନେଲେ ତାଙ୍କୁ ଖରାପ ଲାଗିବନି? ନାଇଁ ନାଇଁ ଭାଇ, ଇଏ ପୁଅ ଗୁରା ଯାହା ହଉଛନ୍ତି ମାଲୋ, ଦେଖେନି ଆମ ଝିଅ ଗୁରାକ କେମିତି ଏ ଗହଳି ଭିତରୁ ବାହାରିକି ଭଲରେ ଭଲରେ ଯାଇକି ଘରେ ପହଞ୍ଚି ଯାଆନ୍ତୁ। ଆ ରୁହ ମ, ଘରକୁ ତମେ ଯାଅ, ସିଏ କାହିଁକି ଯିବେ? କିରେ, ଭଉଣୀମାନଙ୍କୁ ଟିକେ ଦେଖୁନାହାନ୍ତି, ସିଏ ଆଉ ଘରକୁ ଯିବା ଅବସ୍ଥାରେ ଅଛନ୍ତି? ଏ ଭାଇ, ଆଲୋ ଏମାନେ ବି ମଲା କିଏ ମହିଳା ଶକ୍ତି, ପୁଣି ନବୀନ ରାଇଜରେ ଛାତ୍ରୀ ଆମେ। ଖାଲି କ'ଣ ପୁଅ ନାଚିବେ, ଆମେ ଚୁପଚାପ ଥିରି ହେଇକି ତଳକୁ ମୁହଁ କରିକି ଘରକୁ ପଳେଇବୁ? ଆମେ ବି ଚାନ୍ଦା ଦେଇକି ପୂଜା କରିଛୁ ନା। ଗଣେଶଙ୍କ ବିସର୍ଜନରେ ଇଏ ପିଲା ଗୁରାକ ଭାଇ ବାହାଘର ଭଳିଆ ନାଚିଲେଣି ମ। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ବଡ଼ମ୍ବାର ଏକ କଲେଜର। ଭାଇ, କଲେଜ ପିଲା ଏଠି ଏମିତି ଗଣେଶ ଭସାଣି କଲେଜ, ରୋଡ ପୁରା ଜାମ୍। ନା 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 ନା, କିଛି କୁହନି, କିଛି କୁହନି। ଇଏ ହେଉଛନ୍ତି କଲେଜ ପିଲା, ୟାଙ୍କ ଦିହରେ ମୋଟେ ହାତ ମାରନି ରେ ବାବା। ତମେ ବରଂ କୋଉ ସ୍କୁଲ ଚାଲ, ନହେଲେ ସ୍କୁଲ ଛୁଆଙ୍କୁ ଭେଟ। ସ୍କୁଲ ଛୁଆଙ୍କର ମେନ୍ ପୂଜା ନା ଆଉ, ସେମାନେ ପୁଣି ନିରୀହ ନିଷ୍କପଟ ଛୁଆ, ତାଙ୍କର ଏସବୁ କପଟ ନଥବ, ତେଣୁ ତାଙ୍କୁ ହିଁ ଦେଖିବା, ମାନେ ତାଙ୍କରି ପାଖରେ ଗଣେଶ ପୂଜାଟା ଦେଖିବା। ଇଲୋ ମା, ଆମେ ସରଳ ଭାବୁଥିଲୁ ଯାହାକୁ, ସିଏ ତ ଶୈତାନ ଖଣ୍ଡେ ଖଣ୍ଡେ। ଆଉ ଦେଖୁନାହାନ୍ତି, ହେ ଭଗବାନ, ଏଠିକି କି ରୋଗ ଡେଇଁଲା ଲୋ! ନା ନାଇଁ ନାଇଁ ଭାଇ, ତା ମାନେ ଇଏ ରୋଗଟା ତ କରୋନାଠୁ ବି ବଡ଼ ଭାଇରସ ହେଇକି ସ୍ପ୍ରେଡ୍ କଲାଣି। କିଲୋ, ଆଗରୁ ଗାଁ ସହରର କ୍ଲବ ପିଲା ଯାହା ହଉଥିଲେ, ତାପରେ କଲେଜ ପିଲା ହେଲେ, ଏବେ ସ୍କୁଲ ପିଲା ବି। ମଲା, ପିଲାଙ୍କର କ'ଣ ଦୋଷ? ସିଏ ଦେଖିଲେ ଏଠି ତ ତାଙ୍କ ବଡ଼ ଭାଇମାନେ ସବୁ ଏଇଆ କରୁଛନ୍ତି, ସେ ତାଙ୍କର କଲେ। ଛୋଟ ପିଲା ଯାହା ଦେଖିଲେ ସେ ଶିଖିଲେ। ଆଉ ଏଇ ଦେଖୁନାହାନ୍ତି, ୟା ଭିତରେ କିଏ ଜଣେ କହିଲା ଭିଡ଼ିଓକୁ ଲାଇକ୍ କରନ୍ତୁ। ଇଏ ନିହାତି ମୋବାଇଲ ପାର୍ଟି ହେଇଥିବ। ଇଲୋ ହେ, ଦେଖ ଦେଖ ଦେଖ, କ'ଣ କଲେଣି ଇଏ ଛୁଆଟାକୁ ଟେକିକି ଦେଖିଲେ। କହିଛୁ ପା ଆମେ, ବଡ଼ ଯାହା କରିବେ ଛୁଆ ଦେଖିବେ, ଶିଖିବେ, ସେଇଆ କରିବେ। ନା ନା ନା, ଇଆଡ଼ୁ ଜଣେ କିଏ କୁନି ବଡ଼ ଭାଇ ବୋଧେ ଆସିକି ମନା କଲେଣି। ହଁ ମ, ତା କଥାକୁ କିଏ ଶୁଣୁଛି? ଆଉ ଖଣ୍ଡେକୁ ଦେଖୁନାହାନ୍ତି, ସିଏ ତ ସାର୍ଟ ଖୋଲିକି ଯାହା ହେଲାଣି। ସତରେ ବଡ଼ ହେଲେ ଏଇ ହିଁ ସଂସ୍ଥାଟାକୁ ସମ୍ଭାଳିବ। ତା ପ୍ରତିଭା ବାସିଲାଣି ଆଜିଠୁ। ଆଉ ଯାହା କୁହନ୍ତୁ ଆଜ୍ଞା, ଏସବୁ ଦେଖିକି ସେଇ ଗୋଟିଏ ଢଗ ମନେ ପଇଲାଣି। କ'ଣ କହିଲେ? କୋଉ ଢଗ? ଖଜୁରୀ ଗଛରେ କି ଗୁଣ ଗାଇବି, ଏଠି ତ ମୂଳରୁ ପାହାଚ ପାହାଚ। ହେ ମହାପ୍ରଭୁ ଜଗନ୍ନାଥ, ଏଥର ଦେଖାଅ ଶକ୍ତି, ନହେଲେ ଲୋକ ସୁଧୁରିବେନି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.